ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମାହୋଲରେ ସେତିକି ଉଷ୍ମତା ଦେଖାଯାଉଛି। କୋରେଇ ବ୍ଲକର ତଳଗଡ଼ ଶୈଳେନ୍ଦ୍ରୀ ଭୂୟାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। କୋରେଇର ଜନମାନସ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ସେବା ପାଇଁ ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି।
ଆପଣ ତଳଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ଠିଆ ହେଇଛନ୍ତି। କାହିଁକି ଠିଆ ହେଇଛନ୍ତି? ଠିଆ ହେବାକୁ ମନ ବଳେଇଲେ?
ମୁଁ ଶୈଳେନ୍ଦ୍ରୀ ଭୂୟାଁ ଚଳିତ ନିର୍ବାଚନ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହୋଇଛି।
କାହିଁକି ଠିଆ ହେଇଛନ୍ତି?
ଲୋକମାନଙ୍କର ସେବା କରିବା ପାଇଁ।
ଆଗରୁ ପୂର୍ବରୁ ସେବା କରିଥିଲେ କି?
ଆଜ୍ଞା, ଆଗରୁ ସେବା କରିଥିଲି, ବର୍ତ୍ତମାନ ବି କରୁଛି।
କି ସେବା କରୁଥିଲେ ଆଗରୁ ଆଜ୍ଞା?
ଲୋକମାନଙ୍କର ବିଭିନ୍ନ ପ୍ରକାର ଔଷଧପତ୍ର, ଛୋଟିଆ ମୋଟିଆ ରୋଗର ସବୁ ଔଷଧ ଦିଏ।
ଆପଣ ଆୟୁର୍ବେଦିକ ଔଷଧ ଦିଅନ୍ତି?
ଆଜ୍ଞା।
ଆପଣ ସମିତି ସଭ୍ୟ ପାଇଁ କାହିଁକି ମନ ବଳେଇଛନ୍ତି?
ମୋତେ ଲୋକମାନେ, ବହୁତ ଲୋକମାନେ ଭଲ ହେବାରୁ ସମସ୍ତେ ମୋତେ ଠିଆ କରାଇଛନ୍ତି। ଯେ କହିଲେ ତମେ ଏଥର ଠିଆ ହୁଅ, ଆଗକୁ ଆଉ ଠିଆ ହେଇପାରିବନି, ବର୍ତ୍ତମାନ ପାଇଁ ମୁଁ ଠିଆ ହୁଅ।
ଆପଣ ଯଦି ଜିତିଲେ କ'ଣ କରିପାରିବେ?
ଲୋକମାନଙ୍କର ସେବା କରିବି।
ଆପଣ ପଞ୍ଚାୟତର କ'ଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି?
ପଞ୍ଚାୟତର ବିଭିନ୍ନ ପ୍ରକାର ଅସୁବିଧା ଅଛି, ଇଲେକ୍ଟ୍ରିକ୍, ପାଣି ଆଉ ବିଭିନ୍ନ ପ୍ରକାର ଲୋକମାନେ ଘର କିଛି ପାଉନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ସେମାନେ ସବୁ ବୁଲିକି ଦେଖିକି ଲୋକମାନଙ୍କର ସୁବିଧା ଅସୁବିଧା ସବୁ ଦେଖିକି ମୋତେ ସେମାନେ କହୁଛନ୍ତି, ତମେ ଭାଉଜ ଠିଆ ହୁଅ ଏଥର, ଆମମାନଙ୍କର ସେବା କର, ସେବା କରୁଛ, କରିବ, ବର୍ତ୍ତମାନ ଆମମାନଙ୍କର କିଛି ଉପକାର କର।
ଆପଣ ପଞ୍ଚାୟତରେ ଯେଉଁ ଲୋକଙ୍କ ସହିତ ମିଶୁଛନ୍ତି, ଆପଣ କ'ଣ ତୁମେ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ସେମାନେ ମୋତେ ବହୁତ ଭଲ କହୁଛନ୍ତି। କହୁଛନ୍ତି ଭାଉଜ ତମେ ଯଦି ଠିଆ ହେବ, ଆମମାନଙ୍କୁ କିଛି ସାହାଯ୍ୟ କରିବ, ଆମମାନଙ୍କର କିଛି ଉନ୍ନତ କରିବ, ଆମେ ବହୁତ ଅସୁବିଧାରେ ଅଛୁ।
ଆପଣ ଜିତିବା ପାଇଁ ଆପଣ ଆଶା ରଖିଛନ୍ତି?
ସେମାନେ ସବୁ ମୋତେ ଠିଆ କରେଇଛନ୍ତି ଯେ ତମେ ଭାଉଜ ଠିଆ ହୁଅ।
ନା, ଜିତିବା ପାଇଁ ଆପଣ ଆଶା ରଖିଛନ୍ତି?
ଆଜ୍ଞା, ଏବେ ମୋର ବହୁତ ଇଚ୍ଛା ଅଛି ଜିତିବି, ବହୁତ ଲୋକ ମୋତେ ସମର୍ଥନ କରୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ପଙ୍କଜିନୀ ମାଝୀ, ତଳଗଡ଼ ପଞ୍ଚାୟତର ଜଣେ ଭୋଟର।
ଆଉ ଆମର ଯେଉଁ ସମିତି ସଭ୍ୟା
ଶୈଳେନ୍ଦ୍ରୀ ଭୂୟାଁ,
ଶୈଳେନ୍ଦ୍ରୀ ଭୂୟାଁ ଠିଆ ହେଇଛନ୍ତି, ତାଙ୍କର ପୋଜିସନ୍ ବର୍ତ୍ତମାନ ପଞ୍ଚାୟତରେ କ'ଣ ଅଛି?
ନାଇଁ, ତାଙ୍କ ପୋଜିସନ୍ ଭଲ ଅଛି। ଆମେ ତ ଯାଉଛୁ, ତାଙ୍କ ସାଙ୍ଗରେ ବୁଲିବା ପାଇଁ ଯାଉଛୁ। ତାଙ୍କ ପୋଜିସନ୍ ଭଲ ଅଛି, ଲୋକ ବି ତାଙ୍କୁ ସମର୍ଥନ କରୁଛନ୍ତି।
ତଳଗଡ଼ ଗାଁ କେଇଟା ଗାଁ ଅଛି?
ସେଟା 10ଟା, 10ଟା।
10ଟି ଗାଁ ଅଛି। 10ଟି ଗାଁ ଆପଣ ବୁଲି ସାରିଲେ?
ଆଜ୍ଞା।
ସବୁ 10ଟି ଗାଁ ଲୋକମାନେ କ'ଣ ଭୂୟାଁଙ୍କ ପ୍ରତି କ'ଣ
ତାଙ୍କର ସମର୍ଥନ ଅଛି?
ସମର୍ଥନ?
ଆଜ୍ଞା।
ଲୋକମାନେ ଭଲ ପାଉଛନ୍ତି?
ହଁ, ଭଲ ପାଉଛନ୍ତି। ସିଏ ବି ମେଡ଼ିସିନ ଦେଉଛନ୍ତି, ଆମର ଏ ଯେଉଁ ଦଣ୍ଡିସ୍ ପାଇଁ ମେଡ଼ିସିନ ଦେଉଛନ୍ତି। ଆଉ ସେ ବହୁତ ଆଡ଼ୁ ଲୋକ ଆସିକି ତାଙ୍କ ପାଖରୁ ମେଡ଼ିସିନ ନେଇକି ବି ଭଲ ହେଉଛନ୍ତି। ଆଉ ଲୋକ ତ ତାଙ୍କୁ ସମର୍ଥନ କରିବା ଦ୍ୱାରା ସେ ଠିଆ ହେଇଛନ୍ତି।
ସେ ହେଉଛନ୍ତି ଚେରମୂଳି ଏବଂ ଦଣ୍ଡିସ୍ ରୋଗର ଚିକିତ୍ସକ ହୋଇଥିବାରୁ ଜନମାନସରେ ଆଦୃତ ହୋଇପାରିଛନ୍ତି। ତେବେ ସେ କେତେକ ମହିଳାଙ୍କୁ ନେଇ ବିକାଶ ଏବଂ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ଭୋଟରଙ୍କ ନିକଟକୁ ଯାଇ ନିବେଦନ କରୁଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।